ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କୌଣସି କାରଣରୁ ଯଦି ଆମେ ଡରି ଯାଇଥାଉ, ଅର୍ଥାତ କୌଣସି ସ୍ଥାନ ଦେଇ ବା କୌଣସି ଶ୍ମଶାନ ଘାଟ ବା ରାତି ଡେରିରେ ଯଦି ଆମେ କୌଣସି ସ୍ଥାନକୁ ଯିବା ବାଟରେ ଶ୍ମଶାନ ବା କୌଣସି ନିକାଞ୍ଚନିଆ ଜଙ୍ଗଲ ପ୍ରଭୃତି ପଡ଼ିଥାଏ, ତେବେ ଆମେ ସେଠାରେ ଡରିଯିବାର ସମ୍ଭାବନା ଥାଏ। ଯଦି ସେଭଳି କିଛି ହୋଇଥାଏ କିମ୍ବା ଆମ ଶରୀରରେ ଭୂତ ପ୍ରେତ ଡାହାଣୀ ସବାର ହୋଇଥାନ୍ତି, ତେବେ ଏହି ମନ୍ତ୍ରର ପ୍ରୟୋଗରେ ସମ୍ପୂର୍ଣ୍ଣ ରୂପେ ଏହା ଭଲ ହୋଇଯାଇପାରିବ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ପୁରାତନ ପୋଥିରୁ ସଂଗୃହୀତ ମନ୍ତ୍ର। ଆପଣ ଚୁଲି ଝିଙ୍କା ମାଟିକୁ 7 ଥର ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ରୋଗୀର ପୃଷ୍ଠଦେଶରେ ମାଲିସ କରିବ ଏବଂ ସାହାଡ଼ା ଗଛର 2ଟି ଡାଳ ଅଣ୍ଟାର ଦୁଇ ପାଖରେ ବାନ୍ଧିଦେବ। ଏହିପରି କରିଲେ ଭୂତ ପ୍ରେତ ଡାହାଣୀ ପ୍ରଭୃତି ରୋଗୀକୁ ଛାଡ଼ି ପଳାଇଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ମନ୍ତ୍ର ମନ୍ତ୍ର ମହାମନ୍ତ୍ର ଛାଡ଼ି ନୂଆ ପଣ, କାମାକ୍ଷା କାମ ରୂପୀ ବୀଜ କରିଣ ସ୍ମରଣ, ଭୂତ ଛାଡ଼ି ପ୍ରେତ ଛାଡ଼ି ଏହି ମନ୍ତ୍ରରେ ଜୋରେ, କାମ ରୂପୀ କାମାକ୍ଷାର ଝି ଶୀଘ୍ର ଯା ଛାଡ଼େ। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ମନ୍ତ୍ର ମନ୍ତ୍ର ମହାମନ୍ତ୍ର ଛାଡ଼ି ନୂଆ ପଣ, କାମାକ୍ଷା କାମରୂପୀ ବୀଜ କରିଣ ସ୍ମରଣ, ଭୂତ ଛାଡ଼ି ପ୍ରେତ ଛାଡ଼ି ଏହି ମନ୍ତ୍ରରେ ଜୋରେ, କାମରୂପୀ କାମାକ୍ଷାର ଝି ଶୀଘ୍ର ଯା ଛାଡ଼େ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଏଇ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।